Jay Jagannath, welcome to my channel. ମୁଁ ଆଜି ଆପଣଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିଛି। ଆଜିର ରେସିପିରେ ମୋର ଅଛି ଫୁଲକୋବି ଆଳୁ ଗ୍ରେଭି ଆଉ ଘି ଭେଜି ରାଇସ୍। ପୁରା ଢାବା ଷ୍ଟାଇଲ୍ ଆପଣଙ୍କୁ ମୁଁ ଦେଖେଇବି। ବଟ୍ ଆପଣ ଜାଣିଥିବେ ଏବେ ଲକଡାଉନ୍ ଚାଲୁଛି, ତ ସେଇ ଲକଡାଉନ୍ ଭିତରେ କିଛି ନା କିଛି ଯାହା ବି ଅଛି ମୁଁ ସେଇଥିରେ ଆରେଞ୍ଜ କରିକି ଆପଣଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିଛି। ଏଇଟା ନୂଆ ବି କହିଲେ ଚଳେ, ନ କହିଲେ ବି ଚଳେ, କାହିଁକି ନା ଏଇଟା ଆମର ପାରମ୍ପରିକ ଓଡ଼ିଆ ଖାଇବା ପୁରା। ସେଥିରେ ଟିକେ ମୁଁ ଖାଲି ଇଣ୍ଟରେଷ୍ଟିଂ କିଛି ଅଲଗା ଟିକେ ପକାଇଛି, ସେଥିପାଇଁକା ଆପଣଙ୍କୁ ଟିକେ ନୂଆ ଲାଗିପାରେ। ବଟ୍ ଆଶା ରଖୁଛି କି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୋର ରେସିପି। ତ ଚାଲନ୍ତୁ ଶିଖିବା କି ଏଇ ଘି ଭେଜି ରାଇସ୍ ଆଉ ଆଳୁ ଫୁଲକୋବି ଗ୍ରେଭି, ଚାଲନ୍ତୁ ଦେଖିବା।
ମୁଁ ଫୁଲକୋବି ନେଇଛି, ଏଥିପାଇଁ ଆଳୁ ନେଇଛି ଆଉ ପିଆଜ, କଟା ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଳୁକୁ ଆପଣ ଚାହିଁଲେ ଭାଜି ପାରିବେ। ଗ୍ରେଭି ପାଇଁ ମୁଁ ଟମାଟୋ ନେଇଛି, ରସୁଣ ନେଇଛି, କିଛି ଅଦା ଆଉ କାଜୁ ନେଇଛି। ଏସବୁକୁ ଆମେ ଗ୍ରେଭି ବନେଇଦେବା। ଏ ଦେଖନ୍ତୁ, ଗ୍ରାଇଣ୍ଡ କରିଦେବା, କିଛି ଏଇଭଳିଆ ଦେଖାଯିବ ଗ୍ରେଭି। ଫୁଲକୋବିକୁ ଆମେ 2 ଚାମଚ ତେଲ ପକାଇ ତାକୁ ଭଲସେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ ଭାଜିଦେଲେ। ଦେଖନ୍ତୁ, ଏବେ ଆମେ କାଢ଼ିଦେବା, ଭାଜି ହେଇଗଲାଣି। 2ରୁ 3 ବଡ଼ ଚାମଚରେ ତେଲ ଆପଣ ନେବେ, ସେଥିରେ ପିଆଜ ଟିକେ ପକାଇକି, ପୁରା ବଡ଼ ସାଇଜ୍ର ପିଆଜ ପକାଇକି ଭାଜି ନେବେ। ଏଥିରେ ଲୁଣ ଆଉ ଟିକେ ଚିନି ନେଇ ଭାଜି ନେବେ, ତାକି ପିଆଜର କଲର୍ ବି ଭଲ ଆସିବ ଆଉ ଯେଉଁ ଚିନିରେ ଆପଣଙ୍କର ଯେଉଁ ତରକାରୀର କଡ଼ୁଆ ଅଂଶ ଥାଏ ସେଇଟା ରହିବନି ଆଉ ଟେଷ୍ଟ ବି ଲାଗିବ, କଲର୍ ବି ଆସିବ। ଦେଖନ୍ତୁ, ଆମର କଲର୍ ଆସିଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଅଲରେଡ଼ି ପିଆଜ। ଏଥିରେ ଆମେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପେପର ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ଏସବୁକୁ ନେଇକିରି ଆମେ ଟିକେ ଭାଜିଦେବା ଭଲସେ ତେଲରେ। ତେଲରେ ଭାଜି ହେଇଯିବା ଦ୍ୱାରା ମସଲାର ବାସ୍ନା ବି ଭଲ ଆସେ ଆଉ ଜଲ୍ଦି ଆମେ ଗ୍ରେଭି କିମ୍ବା କିଛି ପକେଇବା ତ ସେ ଜଲ୍ଦି ସିଝିଯାଏ ବି। ତାପରେ ଆମେ ଏଇ ଗ୍ରେଭିରେ 2 ଚାମଚ ଦହି ନେବା। ଆଉ ୟାକୁ ବହୁତ ଭଲସେ ଭାଜି ନେବା। ହେଇ ଦେଖନ୍ତୁ, ମୁଁ କେମିତି ଭାଜି ନେଉଛି ଆଉ ଆର ଦେଖନ୍ତୁ ତେଲ ଛାଡ଼ିବା ବି ଦେଖାଉଛି। ତେଲ ଛାଡ଼ିଲେ ଜାଣିବେ ଯେ ମସଲାଟା ବହୁତ ଭଲସେ ରେଡ଼ି ହେଉଛି। ତାପରେ ଆମେ ଗ୍ରେଭି ଢାଳିଦେବା, ଯେଉଁ ଗ୍ରେଭି ବନେଇଥିବା ଟମାଟର କାଜୁ ସବୁର। ଟିକେ ସମୟ ତାକୁ ଖଡ଼ିଦେବା, ଟିକେ ଫୁଟିବାକୁ ଦେବା ତାକୁ। ଏ ଦେଖନ୍ତୁ, ଆମର କଲର୍ ବି ଆସିଲାଣି ଆଉ ତେଲ ବି ଛାଡ଼ିବା ଆରମ୍ଭ କରିଦେଲାଣି, ମାନେ ଏସବୁ ହେଇ ହେଇ ଆସିଲାଣି। ଆମର ମସଲାଟା ପୁରା ପ୍ରସ୍ତୁତ ହେଇ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆଉ ବଢ଼ିଆ କଲର୍ ବି ଆର ଆସୁଛି। ତାପରେ ଆମେ କୋବି ପକାଇଦେବା ଆଉ ଆଳୁ, ସିଝା ଆଳୁ ପକାଇଦେବା। ଏ ଢାଙ୍କୁଣୀ ଦେଇଦେବା। ତାପରେ ପାଣି କିଛି ଦେଇ ହେଇଗଲା ପରେ ତାକୁ ଘାଣ୍ଟି ଦେବା, ତାକି କୋବି ସିଝିବା ବି ଦରକାର। ତାକୁ ଟିକେ ଭଲସେ ପାଣି ଦେଇକି କୋବିଟାକୁ ମସଲାରେ ପୁରା ସିଝେଇ ଦେବା। ଟିକେ ଢାଙ୍କୁଣୀ ଦେଇଦେବା ତାକି ସେ ସିଝିଯିବ।
ଦେଖନ୍ତୁ, କିଛି ଏଇଭଳିଆ ଦେଖାଯିବ। ତାପରେ ଆମେ କିଛି ଧନିଆ ପତ୍ର ପକାଇଦେବା। ଟିକେ ଖଡ଼ିଦେବା। ଏ ତ ହେଇ ହେଇ ଆସିଲାଣି। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ଏବେ ଇଏ ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ଗ୍ରେଭି। ଘି ଭେଜି ରାଇସ୍ ପାଇଁ ମୁଁ ଚାଉଳ 2 କପ୍ ସୋକ୍ କରିକି ପାଣିରେ ରଖିଦେଇଛି ଘଣ୍ଟେ ପୂର୍ବରୁ। ପାଣି ବସେଇବା ଏବଂ ସେଥିରେ ଚାଉଳ ଟିକେ ଢାଳିବା। ଯେଉଁ ସୋକ୍ କରିଥିଲି ମୁଁ, ସେ ଚାଉଳ ହିଁ ପକାଇବା। ଏବେ ଯେମିତି ନର୍ମାଲ୍ ଆମେ ଭାତ ରାନ୍ଧୁଛେ, ସେଇଭଳିଆ ଆମେ ଭାତ ରାନ୍ଧିଦେବା। ତ ଚାଉଳ ମୁଁ ପକାଇଦେଲି ପାଣିରେ। ଏବେ ସେ 2 ଚାମଚ ଆମେ ସଲ୍ଟ ପକାଇବା, ଲୁଣ 2 ଚାମଚ ପକାଇବା, କାହିଁକି ନା ଟିକେ ଚାଉଳଟା ଲୁଣିଆ ଲାଗିବା ଦରକାର। ଏବେ ମୁଁ ରାନ୍ଧିଦେଲି, ଦେଖନ୍ତୁ ବଢ଼ିଆ ସେ ଭାତ ରାନ୍ଧି ହେଇଗଲା। ମୁଁ ଭେଜି ରାଇସ୍ ପାଇଁ ନେଇଛି ବିନ୍ସ, କିଛି କଟା ବିନ୍ସ ନେଇଛି, ମଟର ନେଇଛି, ଆଉ କିଛି କାଜୁ ନେଇଛି, ଆଉ ମୁଁ ନେଇଛି କିସମିସ୍। 2 ଚାମଚ ତେଲ ପକାଇ ସେଥିରେ ବିନ୍ସ, କିଛି ମଟର, କିସମିସ୍ ନେଇଛି କିଛି, ଆଉ କାଜୁ। ଆମେ ଆକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆମର ଭଲସେ ଭାଜି ହେଇଗଲାଣି। ତାପରେ ଆମେ କିଛି ରାଇସ୍ ନେବା, ଯେଉଁ ରାଇସ୍କୁ ଆମେ ରାନ୍ଧିଥିଲେ। ତା ଦେହରେ ଟିକେ ଲୁଣ ଛିଡ଼କେଇ ଦେବା, ତାକି ଯଦି ଅଲଣା ଲାଗୁଥିବ ତ ସେ ମ୍ୟାନେଜ୍ ହେଇଯିବ। ତାପରେ ଆମେ ଦେଶୀ ଘିଅ ଟିକେ ନେବା। ଆମର ତ ଏଇଟା ଦେଶୀ ଘି, ମାନେ ଘି ଭେଜି ରାଇସ୍ ନା, ତ ଘିଅ ଆପଣ 2 ଚାମଚ ବି ନେଇପାରିବେ, 3 ଚାମଚ ବି ନେଇପାରିବେ। ମୁଁ 2 ଚାମଚ ନେଇଛି। ତାକୁ ବହୁତ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଏଥିରେ ଟିକେ କମଳା ଚୁପୁଡ଼ି ପାରିବେ ଗୋଟେ, ତ ତା'ର ଟେଷ୍ଟ ଆହୁରି ଭଲ ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଘି ଭେଜି ରାଇସ୍।